ଦେଶରେ କରୋନାର ଭୟଙ୍କର ରୂପ। ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି 48,661 ନୂଆ ସଂକ୍ରମିତ। ଏହି ସମୟ ମଧ୍ୟରେ 705 ଜଣଙ୍କ ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 32,063ରେ ପହଞ୍ଚି ସାରିଛି। ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 13,85,522କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ 8,85,576 ଜଣ ସୁସ୍ଥ ହୋଇଥିବା ବେଳେ 4,67,882 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 13,389 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀରେ 3806 ଜଣଙ୍କ ଜୀବନ ନେଲାଣି କରୋନା। ତାମିଲନାଡୁରେ 3409, ଗୁଜରାଟରେ 2300 ଆକ୍ରାନ୍ତଙ୍କର ମୃତ୍ୟୁ ହେଲାଣି।